ଶୁଣନ୍ତୁ, ଏସବୁ ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଆଉ ଦ୍ୱିତୀୟରେ ତାଙ୍କ ସ୍ୱାମୀ ଯେଉଁ ଯିଏ ଦାବିଦାର କହୁଛନ୍ତି, ସେ ଏତେ ବର୍ଷ ହେଲା ସେ ଯେତେବେଳେ ଅନ୍ୟ ଯାତ୍ରା ପାର୍ଟିରେ ରହି ଅନ୍ୟ ଲୋକ ସହିତ ସମ୍ପର୍କ ରଖି ତାଙ୍କର ହେଲା ଗୋଟେ ସମ୍ପର୍କ ଭିତର କଥା। ଆଉ ବି ଦ୍ୱିତୀୟରେ ସେତେବେଳେ ସିଏ ପାଟିତୁଣ୍ଡ କରୁନଥିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ପାଇଁ ପାଟିତୁଣ୍ଡ କଲେ ତାହା ମଧ୍ୟ ଗୋଟେ ବିଚାରଯୋଗ୍ୟ। ଅତୀତରେ ସୋନାଲି ପଣ୍ଡା ଜଣେ ଭଲ ଆର୍ଟିଷ୍ଟ, ଏକଥାକୁ ତ କେହି ଅସ୍ୱୀକାର କରିବେନି, ସେ ଜଣେ ଭଲ ଆର୍ଟିଷ୍ଟ। ତେଣୁକରି ଏ ବାଦ ବିବାଦ ଆମେ ଯେମିତି ଓଲିଉଡ଼ରେ ଯେମିତି ଫିଲ୍ମ ସଂଖ୍ୟାଧିକ ଫିଲ୍ମ ପ୍ରତି ବର୍ଷକୁ 40 ଉପରେ ଉର୍ଦ୍ଧ୍ୱ ସିନେମା ହେଲା, ପ୍ରାୟତଃ ସବୁ ସିନେମା ଫ୍ଲପ୍ ପର୍ଯ୍ୟାୟଭୁକ୍ତ ହେଲା। ସେଇଭଳିଆ ବର୍ତ୍ତମାନ ଯଲିଉଡ଼ରେ ଯାତ୍ରା ଜଗତରେ ଯେଉଁ ପ୍ରକାର ଭାବରେ ମାଲିକମାନେ ଆସୁଛନ୍ତି, ବର୍ତ୍ତମାନ କଳାକାରମାନଙ୍କର ଆର୍ଥିକ ଦିଗକୁ ଲକ୍ଷ୍ୟ ରଖି ସେ ଯେଉଁ ନିଲାମ ପ୍ରକ୍ରିୟା ହେଉଛି, ଯାହାଫଳରେ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜୁଛି, ଗୋଟେ କନଫ୍ୟୁଜ୍ ହେଉଛି, ମୁଁ କେତେ ଟଙ୍କାରେ ବିକ୍ରି ହେବି। ଏଇ ବିକ୍ରି ହେବାଟା ଏଇଟା ଗୋଟେ ପ୍ରାଥମିକତା ଦୃଷ୍ଟିରୁ ଏଇଟାକୁ ଦେଖିବାକୁ ଗଲେ ଏଇଟା ଗୋଟେ କଳାକାର ପାଇଁ ତା ପେଟ ପାଟଣା ପାଇଁ ଠିକ୍ ହେଇପାରେ, କିନ୍ତୁ ଗୋଟେ କଳାକାରର ଜୀବନରେ ଏ ନିଲାମ ପ୍ରକ୍ରିୟାରେ ସାମିଲ ହେବା ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଅତୀତରେ ଯେଉଁ ଯାତ୍ରା ଦଳମାନେ ଥିଲେ, ଯେଉଁ ଶିବଲେଙ୍କା କୁହନ୍ତୁ, ଆମର ଗୁଣ୍ଡା ମହାପାତ୍ର କୁହନ୍ତୁ, ଆମର ଯେଉଁମାନେ ସବୁ ଆଗରୁ ଅତୀତରେ ଥିଲେ, ସେମାନଙ୍କର ଯାତ୍ରା ଦଳରେ ବି ସେମାନେ ଯାତ୍ରାର କଳାକାରମାନଙ୍କୁ ପଇସା ଦେଇ ସେ ସଠିକ୍ ଭାବରେ କରୁଥିଲେ, ଭଲ ଭଲ କଳାକାରମାନଙ୍କୁ ନିଯୁକ୍ତ କରୁଥିଲେ। ସେ ନାଟକରେ ମଧ୍ୟ ଗୋଟେ ଭଲ ମେସେଜ ଥିଲା। ସେ ନାଟକର ଯେଉଁମାନେ କାହାଣୀ ଲେଖୁଥିଲେ କି ଯେଉଁମାନେ ଅଭିନୟ କରୁଥିଲେ, ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ଥିଲା, ଯାହାଫଳରେ କି ଏ ବାକବିତଣ୍ଡା ହେଉନଥିଲା। ବର୍ତ୍ତମାନ ଯେଉଁ ଇଏରେ ଯେଉଁ ସୋସିଆଲ ମିଡ଼ିଆ ଆସିଗଲା, ଏବେ ଦ୍ୱିତୀୟରେ ଯେଉଁ ଯୁଗ ପରେ ଯୁଗ ପରିବର୍ତ୍ତନ ହେଉଛି, ଆମେ ଯଲିଉଡ଼ରେ ଦେଖିଲେ ସେଥିରେ ଇନକମ୍ ଟ୍ୟାକ୍ସ ନାହିଁ। ଯାତ୍ରାରେ ଆୟକର ଯେଉଁ ଇନକମ୍ ହେଉଛି ତାହା ଫ୍ରି ସମ୍ପୂର୍ଣ୍ଣ ଫିଲ୍ମରେ ଅଛି। ତେଣୁକରି ଫିଲ୍ମ ଯାତ୍ରା ଭିତରେ ଆମର ଓଡ଼ିଆ ସିନେମା ଯେମିତି 89 ବର୍ଷ ହେବାକୁ ଯାଉଛି, ଏଇ ଏପ୍ରିଲ 28ରେ 89 ବର୍ଷ, ସେଥିରେ ସେମିତିଆ ଦଳେ ବାଡ଼ିଆ ବାଡ଼ି ହେବା ଆଉ ଫିଲ୍ମ ବିଷୟରେ ସମ୍ପର୍କ ଭିତରେ ନଥାଇ ଜଣେ ଅନେକ କିଛି ଲୋକ ପ୍ରଯୋଜନା ସାଜିବା, ବିଭିନ୍ନ ଭାଷାରୁ ଉତାରିବା, ଆମେ ଯାହାଫଳରେ କି ଅତ୍ୟଧିକ ହେଲା ପରେ ଓଡ଼ିଆ ସିନେମାକୁ ଲୋକ ଦୂରେଇ ଗଲେ। ବର୍ତ୍ତମାନ ଓଡ଼ିଆ ସିନେମାକୁ ଲୋକ ଚାହିଁଲେ ବି ଏ ନିକଟରେ ତିନି ତିନିଟା ଭଲ ଭଲ ଓଡ଼ିଆ ସିନେମା, ବାସ୍ତବବାଦୀ ସିନେମା ପଡ଼ିଲେ ମଧ୍ୟ ଲୋକ ତାକୁ ଦେଖିବା ପାଇଁ ଯାଉନାହାନ୍ତି। ଏଇଟା ବହୁତ ଦୁଃଖ ଆଉ ପରିତାପର କଥା। କଥା ହେଉଛି ଆମେ ଯେତେବେଳେ ଯେଉଁ ସମୟକୁ ନେଇକି କାମ କରିବା, ସଠିକ୍ ମାର୍ଗରେ କାମ କରିବା। ଆମେ କ'ଣ କରୁଛେ, ଲୋଭର ବଶବର୍ତ୍ତୀ ହେଇ ଯାହା ବି ସବୁ କରୁଛେ ତାହା ନିଶ୍ଚିତ ଭାବେ ପରୋକ୍ଷରେ ଖରାପ ହେଉଛି। ଆମର ଅନେକ ମାଲିକ ଆସିବେ, ମାଲିକ କେବେ କଳାକାର ହେଇପାରିବନି। ଗୋଟେ କଳାକାର ଗୋଟେ ଈଶ୍ୱର ପ୍ରଦତ୍ତ ଜିନିଷ। ସେମାନଙ୍କୁ ବାଡ଼େଇବା, ସେମାନଙ୍କୁ ଗୋଟେ ମିସଗାଇଡ଼ କରିକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା, ଏଇଟା ଆଦୌ ମାଲିକମାନଙ୍କ ପାଖେ ଶୋଭା ପାଉନାହିଁ। ଯେଉଁଟାକି କଳାକାରମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ରହିଛି, ତାଙ୍କର ଗୋଟେ ଆସୋସିଏସନ୍ ଅଛି, ମାଲିକ ଆସୋସିଏସନ୍ ଅଛି। ଆପଣ ଦେଖୁଥିବେ ନିକଟରେ ପୀୟୂଷର ଯେଉଁ କୋଟିଏ ଟଙ୍କାକୁ ନେଇକି ଯେଉଁ ବାକବିତଣ୍ଡା, ଯେଉଁ ପ୍ରକାର ଗାଡ଼ିକୁ ନେଇକି ଯେଉଁ ପ୍ରକାର ବାକବିତଣ୍ଡା ହେଉଥିଲା, ସେମାନେ ବସିକି ଏଟାକୁ ସରଳ ଉପାୟରେ ସମାଧାନ ହେଇପାରିଲା। ଆମେ ସବୁ ଜିନିଷକୁ ସରଳ ଉପାୟରେ ସମାଧାନ କରିପାରିବା। ଉଭୟଙ୍କର ଆସୋସିଏସନ୍ ଅଛି, ଆସୋସିଏସନ୍ ଜରିଆରେ ଏସବୁ ଜିନିଷ ହେଇପାରିବ। କିନ୍ତୁ ଏଇଟା ଡାଇରେକ୍ଟ ସମସ୍ତେ ଯେତେବେଳେ ସୋସିଆଲ ମିଡ଼ିଆରେ ଏ ମନ୍ତବ୍ୟ ଦେଉଛନ୍ତି, ଏଇଟା ଆହୁରି ବିଶେଷ ଭାବରେ ବିଷୋଦ୍ଗାର ହେଉଛି, ଯାହାଫଳରେ ସମସ୍ତଙ୍କର ଗୋଟେ ତିକ୍ତତା ବଢ଼ୁଛି। କିଏ ବି ଥାନାକୁ ଯାଉଛି, କିଏ ବି କୋର୍ଟର ଦ୍ୱାରସ୍ଥ ହେଉଛି। ଆମେ ଓଡ଼ିଆ ସିନେମାକୁ ଯେମିତି ଅନେକ ଗୋଟିଏ ଭଲ ପ୍ରଯୋଜକ ମାନେ ଆସିଲା ନାହିଁ, ଯାହାଫଳରେ କି ଓଡ଼ିଆ ସିନେମା ସର୍ବଶାନ୍ତ ହେବାକୁ ଗଲା, ସେଇଭଳିଆ ଯାତ୍ରା ଜଗତରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ସେମାନେ ଆସିବାଟା କିଛି ଖରାପ କଥା ନୁହେଁ। ଖରାପ ମାନେ କଥା ହେଉଛି ଭଲ ନାଟକ ହେବା ଦରକାର, କଳାକାରମାନଙ୍କୁ ସମ୍ମାନ ଦେବା ଦରକାର। ସେଗୁଟାକ ହେଲେ ଯଲିଉଡ଼ ଆଉ ଓଲିଉଡ଼ ଭଲସେ କାମ କରିବ, ଗୋଟେ ସୁସ୍ଥତା ଭିତରେ ସଂସ୍କୃତିକି ଆମେ ଜାଗ୍ରତ କରି ରଖିପାରିବା।